ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଟେକ୍ନିକାଲ ପବକୁ। ତ ମୁଁ ଆଜି ଆପଣମାନଙ୍କ ସହିତ ଡିସ୍କସନ୍ କରିବି, ଯଦି ଆପଣମାନେ ଗୋଟେ ଏଜୁକେସନାଲ୍ ଚ୍ୟାନେଲ୍ ଖୋଲିବାକୁ ଚାହୁଁଛନ୍ତି ୟୁଟ୍ୟୁବରେ, ତାହେଲେ ଆପଣମାନଙ୍କର ଆଗକୁ କ'ଣ ଅସୁବିଧା ହେବ କି ଆଗରୁ କ'ଣ ଅସୁବିଧାର ସମ୍ମୁଖୀନ ହେବେ, ତ ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଜଣେଇବି କି କେମିତି ଆପଣମାନେ ଗୋଟେ ଏଜୁକେସନାଲ୍ ଚ୍ୟାନେଲ୍ ଖୋଲିପାରିବେ, ସେଥିରେ ଆପଣମାନଙ୍କର କ'ଣ ଅସୁବିଧା ହୁଏ, ତ ସେ ବିଷୟରେ ମୁଁ ଆଜି ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ଯଦି ମୋ ଭିଡ଼ିଓଟିକୁ ଆଜି ଆପଣମାନେ ପ୍ରଥମ ଥର ଦେଖୁଥାନ୍ତି, ମୋ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଏହାଦ୍ୱାରା ଲାଟେଷ୍ଟ ଟେକ୍ ରିଲେଟେଡ୍ ନ୍ୟୁଜ୍ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ କଥା, ଆପଣମାନେ ଯଦି ଗୋଟେ ଏଜୁକେସନାଲ୍ ଚ୍ୟାନେଲ୍ ଖୋଲୁଛନ୍ତି, ପ୍ରଥମ କଥା ମନେ ରଖନ୍ତୁ, ଯଦି ଏଜୁକେସନାଲ୍ ଚ୍ୟାନେଲ୍ ଖୋଲୁଛନ୍ତି ତାହେଲେ ଆପଣମାନଙ୍କର ପ୍ରାଇମେରୀ ଷ୍ଟେଜ୍ରେ ଆପଣମାନଙ୍କର ଭ୍ୟୁଜ୍ ପାଇପାରିବେ ନାହିଁ, ତ ଭ୍ୟୁଜ୍ ବହୁତ କମ୍ ଆସିବ। ସେଥିପାଇଁ ଆପଣମାନଙ୍କୁ ଜାଣିବା ଦରକାର କି ଏଜୁକେସନାଲ୍ ଚ୍ୟାନେଲ୍ ଯେତେବେଳେ ଆପଣମାନଙ୍କର ବହୁତ ଦିନ, ବର୍ଷେ ବର୍ଷେ ପର୍ଯ୍ୟନ୍ତ ଆପଣମାନଙ୍କୁ ୱେଟ୍ କରିବାକୁ ପଡ଼ିବ ସେଥିରେ ଭ୍ୟୁଜ୍ ଆସିବା ପାଇଁ। ତ ବର୍ଷେ ପର୍ଯ୍ୟନ୍ତ ଆପଣମାନଙ୍କୁ ଲଗାତାର ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ। ତାପରେ ଆପଣମାନଙ୍କର ଭ୍ୟୁଜ୍ ଆସ୍ତେ ଆସ୍ତେ ଚାଲିବ, ଯେତେବେଳେ ଆପଣମାନଙ୍କର ଭ୍ୟୁଜ୍ ଆସ୍ତେ ଆସ୍ତେ ଆସିବ। ତ ସେଥିଲାଗି ପ୍ରଥମ କଥା, ଆପଣମାନଙ୍କର ଭ୍ୟୁଜ୍ କମ୍ ଆସିବ ଏଜୁକେସନାଲ୍ ଚ୍ୟାନେଲ୍, ତ ସେଥିପାଇଁ ଆପଣମାନଙ୍କୁ ଡିପ୍ରେସନ୍କୁ ଯିବାକୁ ପଡ଼ିବ, ଯେମିତିକି ଆପଣମାନଙ୍କୁ ୱେଟ୍ କରିବାକୁ ପଡ଼ିବ। ତ ସେଥିପାଇଁ ଆପଣମାନଙ୍କୁ ୱେଟ୍ କରିବାକୁ ପଡ଼ିବ କି ଆପଣମାନେ ଲଗାତାର ଭିଡ଼ିଓ ଡାଲିକି ଆପଣମାନଙ୍କୁ ୱେଟ୍ କରିବାକୁ ପଡ଼ିବ କି ଆପଣମାନଙ୍କର ଭ୍ୟୁଜ୍ ଆସ୍ତେ ଆସ୍ତେ 1 ଇୟର୍ ପର୍ଯ୍ୟନ୍ତ, ଗୋଟେ ବର୍ଷ ପର୍ଯ୍ୟନ୍ତ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ତାପରେ ଯାଇ ଆପଣମାନଙ୍କର ଭ୍ୟୁଜ୍ ଆସ୍ତେ ଆସ୍ତେ ଆସିବ। ତ ସେଥିପାଇଁ ଆପଣମାନଙ୍କୁ କିଛି ଅସୁବିଧା ହେବ ନାହିଁ। ଆପଣମାନେ ପ୍ରତ୍ୟେକ ଦିନ ଭିଡ଼ିଓ ଗୋଟେ ଅପଲୋଡ଼ କରିବାକୁ ପଡ଼ିବ ସେ ଏଜୁକେସନାଲ୍ ଚ୍ୟାନେଲରେ, ତ ଲେଟ୍ରେ ଆପଣମାନଙ୍କର ଭ୍ୟୁଜ୍ ଆସିବ। ସେକେଣ୍ଡ କଥା, ଯେତେବେଳେ ଆପଣମାନଙ୍କର ଭ୍ୟୁଜ୍ କମ୍ ଆସୁଛି, ତ ସେଥିପାଇଁ ଆପଣମାନଙ୍କର ଏଜୁକେସନାଲ୍ ଚ୍ୟାନେଲରେ ପଇସା ବି କମ୍ ଇନକମ୍ ହେବ। ତ ସେଥିପାଇଁ ଆପଣମାନଙ୍କୁ ଭ୍ୟୁଜ୍ ଗୋଟେ ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ କି ଯେତେବେଳେ ଆପଣମାନଙ୍କର ଭ୍ୟୁଜ୍ ଆସ୍ତେ ଆସ୍ତେ ବଢ଼ିବ, ସେତେବେଳେ ଆପଣମାନଙ୍କର ଇନକମ୍ ଅଧିକା ହେଇପାରିବ। ତ ଫାର୍ଷ୍ଟ ଷ୍ଟେଜ୍ରେ ଆପଣମାନଙ୍କର ଇନକମ୍ ବହୁତ କମ୍ ହେବ କି ଯେଉଁଥିପାଇଁ ଆପଣମାନଙ୍କର ଏଜୁକେସନାଲ୍ ଚ୍ୟାନେଲରେ ତ ଭ୍ୟୁଜ୍ କମ୍ ଆସିବ, ତ ସେଥିପାଇଁ ଆପଣମାନଙ୍କର ବହୁତ କମ୍ ପଇସା ଇନକମ୍ ହେବ। ତ ସେଥିପାଇଁ ଆପଣମାନେ ଗୋଟେ ବର୍ଷ ପର୍ଯ୍ୟନ୍ତ ଆପଣମାନଙ୍କୁ ୱେଟ୍ କରିବାକୁ ପଡ଼ିବ। ଯେତେବେଳେ ଆପଣମାନଙ୍କର ପିଲାଙ୍କ ସହିତ କନେକ୍ଟ ହେଇଯିବ, ଯେତେବେଳେ ଆପଣମାନଙ୍କର ଚ୍ୟାନେଲ୍ ଉପରେ ଆପଣଙ୍କର ବିଶ୍ୱାସ ଆସିଯିବ ପିଲାଙ୍କ ଉପରେ, ସେତେବେଳେ ଆପଣମାନଙ୍କର ଯେତେବେଳେ ଭିଡ଼ିଓଟି ଆପଣମାନେ ଏଜୁକେସନ୍ ଉପରେ ଅପଲୋଡ଼ କରୁଛନ୍ତି, ସେତେବେଳେ ଆପଣମାନଙ୍କର ଯେଉଁ ଚ୍ୟାନେଲଟା ଚାଲିଲା ପରେ ଆପଣମାନଙ୍କ ଭିଡ଼ିଓ, ସେତେବେଳେ ଆପଣମାନଙ୍କର ଭ୍ୟୁଜ୍ ଅଧିକା ଆସିପାରିବ। ତାପରେ ଆପଣମାନଙ୍କର ଭ୍ୟୁଜ୍ ଅଧିକା ଆସିଲା ପରେ ଆପଣମାନଙ୍କର ସବସ୍କ୍ରାଇବର ଅଧିକା ଆସିପାରିବ। ତ ସେଥିଲାଗି ଆପଣମାନଙ୍କୁ ଗୋଟେ ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ସେଥିପାଇଁ ଆପଣମାନଙ୍କର ପଇସା ଇନକମ୍ ମଧ୍ୟ ବହୁତ କମ୍ ହେବ, କାରଣ ଭ୍ୟୁଜ୍ ମଧ୍ୟ କମ୍ ଆସିବ। ଯେତେବେଳେ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ଯେଉଁଗୁଡ଼ାକ କମେଡ଼ି ଚ୍ୟାନେଲ୍ ଗୁଡ଼ା ରହୁଛି, ସେ ଚ୍ୟାନେଲ୍ ଗୁଡ଼ିକରେ ଆପଣମାନଙ୍କର ଭ୍ୟୁଜ୍ ଅଧିକା ଆସିପାରିବ। ସେଥିପାଇଁ ଆପଣମାନଙ୍କର ସେଥିରେ ଚ୍ୟାନେଲ୍ ଗୁଡ଼ିକ ଅଧିକା ଇନକମ୍ ହେଇପାରିବ। ତ ସେଥିପାଇଁ ଆପଣମାନଙ୍କୁ ଏଜୁକେସନାଲ୍ ଚ୍ୟାନେଲ୍ରେ ଆପଣମାନଙ୍କର ବହୁତ ଲେଟ୍ ହେଇପାରିବ ଆପଣମାନଙ୍କର ସବସ୍କ୍ରାଇବର ବଢ଼ିବାକୁ। ତ ସେଥିପାଇଁ ଆପଣମାନଙ୍କୁ ୱେଟ୍ କରିବାକୁ ପଡ଼ିବ, ତାପରେ ଆପଣମାନଙ୍କର ଚ୍ୟାନେଲ୍ଟି ଗ୍ରୋ ହେଇପାରିବ। ସେଥିପାଇଁ ଆପଣମାନଙ୍କୁ ଗୋଟେ ବର୍ଷ ପର୍ଯ୍ୟନ୍ତ ଆପଣମାନଙ୍କୁ ୱେଟ୍ କରିବାକୁ ପଡ଼ିବ, ତାପରେ ଆପଣମାନଙ୍କର ଏଜୁକେସନାଲ୍ ଚ୍ୟାନେଲ୍ଟା ଆପଣମାନଙ୍କର ଗ୍ରୋ ହେଇପାରିବ। ସେକେଣ୍ଡ କଥା, ଯେତେବେଳେ ଆପଣମାନଙ୍କର ଭ୍ୟୁଜ୍ କମ୍ ଆସୁଛି, ସେତେବେଳେ ଆପଣମାନଙ୍କର ସେ ଅନୁସାରେ ଆପଣମାନଙ୍କର ସବସ୍କ୍ରାଇବର ମଧ୍ୟ ବଢ଼ିପାରିବ। ତ ସେଥିଲାଗି ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଆସ୍ତେ ଆସ୍ତେ ଯେତେବେଳେ ଆପଣମାନଙ୍କର ଗୋଟେ ବର୍ଷ ଯାଇସାରିବ, ସେତେବେଳେ ଆପଣମାନଙ୍କର ଏଜୁକେସନାଲ୍ ଚ୍ୟାନେଲ୍ଟା ଗ୍ରୋ ହେଇପାରିବ। କାରଣ ଏଜୁକେସନ୍ ଉପରେ ଯେତେବେଳେ ଆପଣମାନଙ୍କର ପିଲା ବହୁତ କମ୍ ବର୍ଷ ପର୍ଯ୍ୟନ୍ତ ପିଲାଙ୍କର ଯେତେବେଳେ ଦେଖିବାକୁ ଏଜୁକେସନ୍ ବହୁତ ଲୋକ କମ୍ ଦେଖନ୍ତି, ଯେଉଁଟାକି ଆପଣମାନଙ୍କର ଯେଉଁଟା ଏଜୁକେଟେଡ଼, ଯେଉଁମାନେ ଏଜୁକେସନ୍ ପଢ଼ୁଛନ୍ତି, ସେଇମାନେ ହିଁ ଆପଣମାନେ ସେଇ ଚ୍ୟାନେଲ୍ଟିକି ଦେଖିବେ। ତ ଦେଖିଲା ପରେ ଆପଣମାନଙ୍କର କନସେନ୍ଟ୍ରେସନ୍ ବହୁତ କମ୍ ରହିକି ଏଜୁକେସନ୍ ଉପରେ ଦେଖିବା ଲାଗି, ସେଥିପାଇଁ ଯେତେବେଳେ ଫୁଲ୍ ଭିଡ଼ିଓଟି ଆପଣମାନେ ନ ଦେଖିବେ, ସେତେବେଳେ ଆପଣମାନଙ୍କର ୱାଚ୍ ଟାଇମ୍ କମିଯିବ। ୱାଚ୍ ଟାଇମ୍ କମିଗଲା ମାନେ ଆପଣମାନଙ୍କର ତାହେଲେ ଭ୍ୟୁଜ୍ ୱାଚ୍ ଟାଇମ୍ କମିଗଲେ ଆପଣମାନଙ୍କର ୱାଚ୍ ଟାଇମ୍ଟା କମ୍ପ୍ଲିଟ୍ ହେଇପାରିବ ନାହିଁ ଗୋଟେ ବର୍ଷ ଭିତରେ। ସେଥିଲାଗି ଦେଖାଯାଏ ଯେ ଏଜୁକେସନାଲ୍ ଚ୍ୟାନେଲ୍ ଗୁଡ଼ିକରେ ଆପଣମାନଙ୍କର ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଏ, କିନ୍ତୁ ୱାଚ୍ ଟାଇମ୍ ଆପଣମାନଙ୍କର କମ୍ପ୍ଲିଟ୍ ହେଇପାରିବ ନାହିଁ। ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେବାକୁ ଆପଣମାନଙ୍କୁ ଟିକେ ଲେଟ୍ ହେଇଯାଏ କି ଏଥିପାଇଁ କି ଆପଣମାନଙ୍କର ଏଜୁକେସନାଲ୍ ଚ୍ୟାନେଲ୍ ସବୁ ଲୋକ ଦେଖିବେ ନାହିଁ। ଯେଉଁମାନେ ପଢ଼ୁଛନ୍ତି, ଯେଉଁ ରିଲେଟେଡ଼ ପିଲା, ସେଇ ରିଲେଟେଡ଼ ପିଲା ହିଁ ଦେଖିବେ। ଦେଖିଲା ପରେ ଆପଣମାନଙ୍କର କନସେନ୍ଟ୍ରେସନ୍ ବହୁତ କମ୍ ରହିକି ଏଜୁକେସନ୍ ଉପରେ ବହୁତ ଟାଇମ୍ ଦେଖିବେନି। ଯେତେ ଟାଇମ୍ ଦେଖିବେ କି ବ୍ୟାକ୍ କରିଗଲା ପରେ ଆପଣମାନଙ୍କର ୱାଚ୍ ଟାଇମ୍ କମିଯିବ। ତ ସେଥିପାଇଁ ଆପଣମାନଙ୍କର ୱାଚ୍ ଟାଇମ୍ଟା ଲେଟ୍ ହୁଏ। ଆପଣଙ୍କର 4000 ୱାଚ୍ ଟାଇମ୍ ଯେଉଁଟା କମ୍ପ୍ଲିଟ୍ ହେବ 1 ଇୟର୍ ମଧ୍ୟରେ, ଯେଉଁଟା 1K subscriber, 4000 watch time, ସେଇଟା ଆପଣମାନଙ୍କର ଲେଟ୍ ହେବ କମ୍ପ୍ଲିଟ୍ ହେବା ପାଇଁ। ତ ସେଥିପାଇଁ ଆପଣମାନଙ୍କୁ ବହୁତ ଲେଟ୍ ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେବ। ତ ସେକେଣ୍ଡ କଥା, ଆପଣମାନଙ୍କର ଯେଉଁଟା ରହୁଛି ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେବା ଯଦି ଲେଟ୍ ହେଉଛି ଆପଣମାନଙ୍କର, ତାହେଲେ ମନିଟାଇଜେସନ୍ ମଧ୍ୟ ଲେଟ୍ ହେବ। ମନିଟାଇଜେସନ୍ ଲେଟ୍ ହେଲେ ଆପଣମାନଙ୍କୁ ଗୋଟେ ବର୍ଷ ମଧ୍ୟରେ ଆପଣମାନଙ୍କର ମନିଟାଇଜେସନ୍ ଅନ୍ ହେଇପାରେ କି ନ ହେଇପାରେ। ତ ସେଥିପାଇଁ ଆପଣମାନଙ୍କୁ ଟିକେ ୱେଟ୍ କରିବାକୁ ପଡ଼ିବ। ଏଜୁକେସନାଲ୍ ଚ୍ୟାନେଲ୍ ପାଇଁ ବହୁତ ଟିକେ ପରିଶ୍ରମ କରିବାକୁ ପଡ଼ିବ। ସବୁ ଚ୍ୟାନେଲ୍ ତ ଓବିୟସଲି ଏମିତି ପରିଶ୍ରମ କରିବାକୁ ପଡ଼ିବ। ତ ସେ ଏଜୁକେସନାଲ୍ ଚ୍ୟାନେଲ୍ ଉପରେ ଟିକେ ଲେଟ୍ ହେବ, ଯେଉଁଥିପାଇଁ କି ଆପଣମାନଙ୍କର ଭ୍ୟୁଜ୍ କମ୍ ଆସେ। ସୋ ସେଥିପାଇଁ ଆପଣମାନଙ୍କର ଟିକେ ଲେଟ୍ ହେଇପାରେ। ଯଦି ଆପଣମାନଙ୍କର କୌଣସି ହେଲ୍ପ କରିବାର ଅଛି ସୋସାଇଟିରେ, ଆପଣ ଦେଖିବେ କି ଏଜୁକେସନ୍ ଉପରେ ଯେତେବେଳେ ଆପଣମାନଙ୍କର ପଇସା ପଡ଼ିବ କି ଟ୍ୟୁସନ୍ ଫି ଦେବା ପାଇଁ ପଡ଼େ, ଯଦି ଆପଣମାନଙ୍କର କିଛି ହେଲ୍ପ କରିବା ପାଇଁ ଏଜୁକେସନ୍ ଚ୍ୟାନେଲ୍ଟି ଚଲାଉଛନ୍ତି, ତାହେଲେ ଆପଣମାନଙ୍କର କିଛି ଅସୁବିଧା ହେବ ନାହିଁ। ଯଦି ଆପଣମାନେ ପଇସା ଇନକମ୍ କରିବା ପାଇଁ ସେଥିରୁ ଚଲାଉଛନ୍ତି, ତାହେଲେ ପ୍ରାଇମେରୀ ଷ୍ଟେଜ୍ରେ ଆପଣମାନେ ଟିକେ ଲେଟ୍ ହେଇପାରେ। ତ ସେଥିପାଇଁ ଆପଣ ଯଦି ଫ୍ରିରେ ଚଲାଉଛନ୍ତି କି ଯେଉଁ ପିଲାମାନଙ୍କୁ ସୋସାଇଟି ହେଲ୍ପ କରିବା ଲାଗି, ତାହେଲେ ଆପଣମାନଙ୍କର ପରିଚିତ ହେଇପାରିବ। ପରିଚିତ ହେଇସାରିଲା ପରେ ଆପଣମାନଙ୍କ ଚ୍ୟାନେଲଟା ଶୀଘ୍ର ଚାଲିବ। ତ ସେଥିପାଇଁ ଆପଣମାନଙ୍କୁ କିଛି ଅସୁବିଧା ହେବନି। ସେଥିପାଇଁ ଆପଣମାନଙ୍କୁ କିଛି ଡିପ୍ରେସନ୍ ମଧ୍ୟ ରହିବ ନାହିଁ। ଚ୍ୟାନେଲଟା ଗ୍ରୋ ଆରାମସେ ହେଇପାରିବ। ତ ସେଥିପାଇଁ ଆପଣମାନଙ୍କୁ ଟିକେ ଟାଇମ୍ ଦେବାକୁ ପଡ଼ିବ। ସେକେଣ୍ଡ କଥା, ଆପଣମାନେ ଯଦି ମନିଟାଇଜେସନ୍ ହେଇସାରିଲା ପରେ ଆପଣମାନଙ୍କର ଆକାଉଣ୍ଟଟା, ଯଦି ଆପଣମାନଙ୍କ ଚ୍ୟାନେଲଟା ଚାଲୁଛି, ତ ସେତେବେଳେ ଆପଣମାନଙ୍କର ଯେତେବେଳେ ୱାନ୍ ଇୟର୍ ହେଇସାରିଥିବ, ତାପରେ ଆପଣମାନଙ୍କର ଭ୍ୟୁଜ୍ ଅଧିକା ଆସିବ। ଭ୍ୟୁଜ୍ ଅଧିକା ଆସିଲେ ଆପଣଙ୍କର ସେଇ ଅନୁସାରେ ସବସ୍କ୍ରାଇବର ମଧ୍ୟ ବଢ଼ିପାରିବ। ତ ଏଜୁକେସନାଲ୍ ଚ୍ୟାନେଲ୍ ପାଇଁ ପ୍ରଥମେ ଆପଣମାନେ କ'ଣ କରିବେ? ଗୋଟେ ମୋବାଇଲ ଆବଶ୍ୟକତା ରହୁଛି, ଯେଉଁଟା ମୋବାଇଲ ଆବଶ୍ୟକତା ରହୁଛି, ପ୍ଲସ୍ ଫେସ୍ କ୍ୟାମ୍ ଭିଡ଼ିଓ ଆପଣମାନଙ୍କୁ କରିବାକୁ ପଡ଼ିବ। ଯଦି ଆପଣମାନେ ଭଏସ୍ ରେକର୍ଡ଼ ଭିଡ଼ିଓ କରୁଛନ୍ତି, ତାହେଲେ ଆପଣମାନଙ୍କର ଟିକେ ଲେଟ୍ ହେବ। ସେଥିପାଇଁ ଆପଣମାନଙ୍କୁ ଫେସ୍ କ୍ୟାମ୍ ଭିଡ଼ିଓ କରିବାକୁ ପଡ଼ିବ। ତ ସେଥିପାଇଁ ଆପଣମାନେ କ'ଣ କରିବେ? ଗୋଟେ ମୋବାଇଲ ଆବଶ୍ୟକ ରହୁଛି, ପ୍ଲସ୍ ଆପଣମାନଙ୍କୁ ଗୋଟେ ମାଇକ୍ର ଆବଶ୍ୟକ ରହୁଛି, ଯେଉଁ ମାଇକ୍ ମାଧ୍ୟମରେ ଆପଣମାନେ ଭଏସ୍ ରେକର୍ଡ଼ କରିପାରିବେ। ପ୍ଲସ୍ ଆପଣମାନଙ୍କର ମୋବାଇଲରେ ଭଲ ମୋବାଇଲଟା ହେଇଥିବା ଦରକାର, ଯେଉଁଟାକି ଆପଣମାନେ ଫେସ୍ କ୍ୟାମ୍ ଭିଡ଼ିଓ କରିପାରିବେ। ଭିଡ଼ିଓ କରିସାରିଲେ ଆପଣ ସେଥିରେ ଗୋଟେ ବ୍ଲାକ୍ ହ୍ୱାଇଟ୍ ବୋର୍ଡ଼, ଯେଉଁଟାକି ଆପଣମାନେ ଯେଉଁଟାରେ ପଢ଼େଇବେ ହ୍ୱାଇଟ୍ ବୋର୍ଡ଼, ସେଟା ମଧ୍ୟ ଆବଶ୍ୟକତା ରହୁଛି। ତ ଏଇ ତିନିଟା ଚିଜ୍ ଆପଣମାନେ ଯଦି ସାଧାରଣତଃ ହେଇପାରୁଛି, ତାହେଲେ ଆପଣମାନେ ଗୋଟେ ଏଜୁକେସନାଲ୍ ଚ୍ୟାନେଲ୍ ଚଲାଇ ପାରିବେ। ତ ସେଥିପାଇଁ ଆପଣମାନଙ୍କୁ କିଛି ଅସୁବିଧା ହେଇପାରିବ ନାହିଁ, ଆପଣ ଆରାମସେ ଏଜୁକେସନାଲ୍ ଚ୍ୟାନେଲ୍ ଗ୍ରୋ କରିପାରିବେ। ଯଦି ଆପଣମାନେ ସେଇଟାକୁ ପର୍ଟିକୁଲାର ରଖୁଛନ୍ତି ସେଇଟାରୁ ଇନକମ୍ କରିବା ଲାଗି, ତ ସେଥିପାଇଁ ଆପଣମାନଙ୍କୁ ଟିକେ ଟାଇମ୍ ଲାଗିବ। ଯଦି ଆପଣମାନେ ଗୋଟେ ସୋସାଇଟିରେ ହେଲ୍ପ କରିବା ଲାଗି, କିଛି ବି ହେଲ୍ପ କରିବା ଲାଗି ଆପଣମାନେ ପଢ଼ାଉଛନ୍ତି, ତାହେଲେ ଆପଣମାନଙ୍କୁ କିଛି ଅସୁବିଧା ହେବ ନାହିଁ। ତ ସେଥିପାଇଁ ଏଇ ତିନିଟା ଜିନିଷ ଆପଣମାନେ ହେଲେ ଆପଣମାନେ ଆରାମସେ ଏଜୁକେସନାଲ୍ ଚ୍ୟାନେଲ୍ ଗୋଟେ ଚଲାଇ ପାରିବେ। ତ ଆଜି ପାଇଁ ଭିଡ଼ିଓଟି ଏତିକି। ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓ ଦେଖାଯିବ। ଜୟ ଜଗନ୍ନାଥ।